ଓଡ଼ିଶାରେ ପହଞ୍ଚି ସାରିଛି ଯବାନଙ୍କ ମର ଶରୀର। ତାମିଲନାଡୁ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ 13 ଜଣ ଯେଉଁ ମୃତକଙ୍କ ଭିତରେ ଅନୁଗୁଳ ଜିଲ୍ଲା ତାଳଚେର କୃଷ୍ଣଚନ୍ଦ୍ରପୁର ଗାଁର ରାଣା ପ୍ରତାପ ଦାସଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି ଭୁବନେଶ୍ୱରରେ। ଏ ହେଉଛି ଚିତ୍ର। ଶହୀଦ ବୀର ଯବାନଙ୍କ ମର ଶରୀର, ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚି ସାରିଛି। ଆଜି ଜନ୍ମମାଟିରେ ପହଞ୍ଚିବ ଶହୀଦ ଓଡ଼ିଆ ଯବାନ ରାଣା ପ୍ରତାପଙ୍କ ପାର୍ଥିବ ଶରୀର। ତାମିଲନାଡୁ କୁନ୍ନୁର ବିମାନ ଦୁର୍ଘଟଣାରେ ଶହୀଦ ହୋଇଥିଲେ ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ରାଣା ପ୍ରତାପ ଦାସ। ତାଙ୍କ ପାର୍ଥିବ ଶରୀରକୁ ସମସ୍ତେ ଅପେକ୍ଷା କରିଥିଲେ। ପୁରା ଓଡ଼ିଶା ଅପେକ୍ଷା କରିଛି, ପୁରା ଗାଁ ଲୋକ ଅପେକ୍ଷା କରିଛନ୍ତି, ଆତ୍ମୀୟ ସ୍ୱଜନ ଅପେକ୍ଷା କରିଛନ୍ତି, ପରିବାର ଅପେକ୍ଷା କରିଛନ୍ତି ଏବଂ ଶେଷରେ ଆଜି ଭୁବନେଶ୍ୱରରେ ପହଞ୍ଚି ସାରିଛି ରାଣା ପ୍ରତାପଙ୍କ ପାର୍ଥିବ ଶରୀର। ବିମାନ ବନ୍ଦରରେ ପହଞ୍ଚି ସାରିଛି। ଏ ହେଉଛି ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ସଲାମ ରାଣା ପ୍ରତାପ, ଯେଭଳି ଭାବେ ବୀରତ୍ୱର କଥା ଦେଖାଇଛନ୍ତି ରାଣା ପ୍ରତାପ, ତାଙ୍କ ଭାରତକୁ ସେବା କରିବା ସମୟ, ଭାରତକୁ ସେବା ଯୋଗାଇବା ସମୟରେ ତାଙ୍କ ବୀରତ୍ୱ ଦେଖାଇଛନ୍ତି। ସେ ବୀରତ୍ୱକୁ ଆଜି ମନେ ପକାଉଛି ପୁରା ଦେଶ, ମନେ ପକାଉଛି ପୁରା ରାଜ୍ୟ, ମନେ ପକାଉଛି ତାଙ୍କ ଗାଁ, ମନେ ପକାଉଛନ୍ତି ତାଙ୍କ ଆତ୍ମୀୟ ସ୍ୱଜନ, ପରିବାର ଲୋକେ ଏବଂ ଗାଁ ଲୋକେ। ଆଜି ଜନ୍ମମାଟିକୁ ନିଆଯିବ ଶହୀଦ ଓଡ଼ିଆ ଯବାନ ରାଣା ପ୍ରତାପଙ୍କ ପାର୍ଥିବ ଶରୀର। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧାସଳଖ ଚିତ୍ର। ରାଣା ପ୍ରତାପଙ୍କ ମର ଶରୀର ପହଞ୍ଚିବା ପରେ, ପାର୍ଥିବ ଶରୀର ପହଞ୍ଚିଲା ପରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଅଛି। ତାମିଲନାଡୁ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ଯେଉଁ 13 ଜଣ ପ୍ରାଣ ହରାଇଥିଲେ, ସେମାନଙ୍କ ଭିତରେ ଅନୁଗୁଳ ଜିଲ୍ଲା ତାଳଚେର କୃଷ୍ଣଚନ୍ଦ୍ରପୁର ଗାଁର ରାଣା ପ୍ରତାପ ଦାସ ରହିଥିଲେ। ବାୟୁସେନାରେ ଜୁନିୟର ସର୍ଜେଣ୍ଟ ଅଫିସର ଭାବେ କାର୍ଯ୍ୟ କରୁଥିବା ରାଣା ପ୍ରତାପ ସିଡିଏସ୍ ବିପିନ ରାୱତଙ୍କ ଟିମ୍ରେ ଯାତ୍ରା କରୁଥିବା ସମୟରେ ବାୟୁସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେଥିରେ ପ୍ରାଣ ହରାଇଥିଲେ। ତା ପରବର୍ତ୍ତୀ ଦିନ ଜଣାପଡ଼ିଲା ଯେ ଏହି 13 ଜଣଙ୍କ ଭିତରେ ଜଣେ ଓଡ଼ିଆ ଯବାନ ମଧ୍ୟ ଅଛନ୍ତି ବୋଲି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ସାରିଛନ୍ତି। ଶହୀଦ ଯବାନ ରାଣା ପ୍ରତାପ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଚିତ୍ର, ବିଜୁ ପଟ୍ଟନାୟକ ବିମାନ ବନ୍ଦର ସିଧାସଳଖ ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି।
ମୁଁ କାଳିଆ ଚିତ୍ର ଦେଖାଇବା ପାଇଁ ଚାହୁଁଛି, ଶହୀଦକୁ ଶେଷ ସମ୍ମାନ ଦିଆଯାଉଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ଏବଂ ଶହୀଦକୁ ଶେଷ ସମ୍ମାନ ଜଣାଉଛନ୍ତି। ସେ ଶେଷ ସମ୍ମାନ ପରେ ସେ ସେଠାରୁ ତାଙ୍କ ଇଏ ହେଉଛି ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଉ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ସେଠାରୁ ସେ ଏୟାରପୋର୍ଟରୁ ସିଧାସଳଖ ଭିଜୁଆଲ ଆମେ ବର୍ତ୍ତମାନ ଦର୍ଶକଙ୍କୁ ଦେଖାଇବା ପାଇଁ ଚାହୁଁଛୁ।
सर, चल रहा सर, लाइव चल रहा सर। हाँ सर, राणा प्रताप दास लाइव है 5। हाँ, सीएम है।
କଣ
ଆଉଟ୍ ଫୋକସ୍ ହେଇଯାଇଛି।
ହଁ, ଠିକ ଅଛି।
ଘଟଣା ଘଟିଲା କାହିଁକି? ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ବିମାନ ବନ୍ଦରରେ ଶହୀଦ ରାଣା ପ୍ରତାପ ଦାସଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଜଣକ ପରେ ଜଣେ ଡିଗ୍ନିଟାରିଜ ବର୍ତ୍ତମାନ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଆଉ ଅଳ୍ପ ସମୟ ପରେ ନିଜ ଜନ୍ମମାଟିକୁ ଯିବ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀର। ରାଜ୍ୟର ବିଭିନ୍ନ କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିଭିନ୍ନ ବିଧାୟକ ମଧ୍ୟ ଆସି ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ଦଳଗତ ନିର୍ବିଶେଷରେ ବିଭିନ୍ନ ଦଳର ପ୍ରତିନିଧିମାନେ ମଧ୍ୟ ଆସି ନିଜ ସମାନ ଢଙ୍ଗରେ ଆପଣ ଦେଖିପାରୁଛନ୍ତି ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ବିରୋଧୀ ଦଳ ଉପନେତା ମଧ୍ୟ ବର୍ତ୍ତମାନ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ବରିଷ୍ଠ ବିଧାୟକମାନେ ମଧ୍ୟ, ବିଭିନ୍ନ ଦଳର ବିଧାୟକମାନେ ମଧ୍ୟ ପହଞ୍ଚି ଶହୀଦ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀର ନିକଟରେ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି, ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ଆଜି ସମସ୍ତେ ମନେ ପକାଉଛନ୍ତି ରାଣା ପ୍ରତାପଙ୍କ ବୀରତ୍ୱର କଥାକୁ। 12 ବର୍ଷର ଚାକିରି ସମୟ ଭିତରେ ସେ ଦେଶ ପାଇଁ ଅନେକ ସେବା ପ୍ରଦାନ କରିଛନ୍ତି। ଆଜି ଝୁରୁଛି ତାଙ୍କ ଜନ୍ମମାଟି, ଝୁରୁଛି ପୁରା ଦେଶ, ଝୁରୁଛି ପୁରା ଓଡ଼ିଶା। ଯେଭଳି ଭାବରେ ହେଲିକପ୍ଟର ଦୁର୍ଘଟଣାରେ 13 ଜଣଙ୍କ ଜୀବନ ଯାଇଥିଲା, ତା ଭିତରେ ରହିଛନ୍ତି ଓଡ଼ିଆ ଯବାନ ରାଣା ପ୍ରତାପ ଦାସ। ରାଣା ପ୍ରତାପଙ୍କ ଘର ହେଉଛି ଅନୁଗୁଳ ଜିଲ୍ଲା ତାଳଚେର କୃଷ୍ଣଚନ୍ଦ୍ରପୁର ଗାଁର ଏବଂ ଶ୍ରୀବତ୍ସ ଦାସ ଏବଂ ସୁଷମା ଦାସଙ୍କ ଦୁଇ ସନ୍ତାନଙ୍କ ମଧ୍ୟରୁ ରାଣା ପ୍ରତାପ ଜଣେ। ବାପା ମା ପିଲାଦିନେ ରାଣା ପ୍ରତାପ ଦେଇଥିଲେ ପରାକ୍ରମୀ ଦେଖି ହିଁ କେହି ଭାବିନଥିଲେ ଯେ ରାଣା ପ୍ରତାପ ଜଣେ ଏମିତି ପରାକ୍ରମୀ ଯୋଦ୍ଧା ରହିବେ, ଯିଏ ଦେଶ ପାଇଁ ଜୀବନ ଦେବେ। ବାପା ଶ୍ରୀବତ୍ସ ଦାସ ଏବଂ ସୁଷମା ଦାସଙ୍କ ଦୁଇ ସନ୍ତାନ ମଧ୍ୟରୁ ସେ ଜଣେ ରାଣା ପ୍ରତାପ ଦାସ। 12 ବର୍ଷ ଧରି ସେ ବାୟୁସେନାରେ ଚାକିରି କରୁଥିଲେ। 12 ବର୍ଷ ଧରି ସେ ବାୟୁସେନାରେ କାମ କରୁଥିଲେ। ରାଣା ପ୍ରତାପ ଦାସଙ୍କ ଧର୍ମପତ୍ନୀ ମଧ୍ୟ ଆର୍ମି ଡିପାର୍ଟମେଣ୍ଟରେ କାମ କରନ୍ତି, ବିହାରରେ ଡେଣ୍ଟିଷ୍ଟ ଭାବେ କାମ କରନ୍ତି। ତାଙ୍କର ଗୋଟିଏ 1.5 ବର୍ଷ ଉପରେ ଗୋଟେ ପୁଅଟିଏ ମଧ୍ୟ ରହିଛି। ଏବଂ ଅକାଳ ବିୟୋଗରେ ଯଦିଓ ପୁରା ଦେଶ ସ୍ତବ୍ଧ ହୋଇଛି, ପୁରା ଗାଁ ସ୍ତବ୍ଧ ହୋଇଛି, ତଥାପି ତାଙ୍କ ବୀରତ୍ୱର ଗାଥାକୁ ସମସ୍ତେ ମନେ ପକାଉଛନ୍ତି। ଏବଂ ବିଗତ ମାସେ ଧରି CDS ସ୍ୱର୍ଗତ ବିପିନ ରାୱତଙ୍କ ଟିମ୍ରେ ସାମିଲ ହୋଇଥିଲେ ରାଣା ପ୍ରତାପ ଦାସ। ଏବଂ ଦୁର୍ଭାଗ୍ୟବଶତଃ କୁନ୍ନୁର ହେଲିକପ୍ଟର ଦୁର୍ଘଟଣାରେ ରାଣା ପ୍ରତାପଙ୍କର ଦେହାନ୍ତ ହୋଇଥିଲା, ଶହୀଦ ହୋଇଥିଲେ ରାଣା ପ୍ରତାପ ଦାସ। ବର୍ତ୍ତମାନ ରାଣା ପ୍ରତାପଙ୍କର ମର ଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ, ପାର୍ଥିବ ଶରୀର ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚିବା ପରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଦଳଗତ ନିର୍ବିଶେଷରେ ସମସ୍ତେ ବିଧାୟକ, ମନ୍ତ୍ରୀ, ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ରାଣା ପ୍ରତାପଙ୍କର ଚାକିରି ଜୀବନ ବିଷୟରେ ଆମେ ଆଲୋଚନା କରିବା। 12 ବର୍ଷ ଧରି ସେ ଭାରତ ପାଇଁ ସେବା ଯୋଗାଉଥିଲେ। ବାୟୁସେନାର ଜୁନିୟର ସର୍ଜେଣ୍ଟ ଅଫିସର ଭାବେ କାର୍ଯ୍ୟ କରୁଥିଲେ ଏବଂ ଗତ ମାସେ ଧରି ତିନି ସେନାର ମୁଖ୍ୟ CDS, chief defence staff Bipin ରାୱତଙ୍କ ଟିମ୍ରେ ସେ ସାମିଲ ହୋଇଥିଲେ।
ଭାଇ, ଟିକେ ଆମେ camera ତଳକୁ ଭାଇ ତଳକୁ ପଳେଇଲ ଟିକେ ଲାଇଭ୍। ହଁ, ଟିକେ ରୁହନ୍ତୁ, ଆମେ ଟିକେ ତଳକୁ ପଳେଇବୁ।
ବାପା ଶ୍ରୀବତ୍ସ ଦାସ ଏବଂ ସୁଷମା ଦାସଙ୍କ ଦୁଇ ସନ୍ତାନ ମଧ୍ୟରୁ ସେ ଥିଲେ ଅନ୍ୟତମ।
ହଁ, ସେ କାଟିଦେବେ।
ଦୀପକ ଆମ ସହ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ବିମାନ ବନ୍ଦରର ଚିତ୍ର ଟିକେ ଦେଖାଇବା ପାଇଁ ପରବର୍ତ୍ତୀ ସମୟରେ ଦୀପକ ପାଖକୁ ଆସିବୁ ଆମେ, କିନ୍ତୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ ହେଉଛି ଶହୀଦ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀର ଆସିଲା ପରେ ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଭିନ୍ନ ଦଳର ବରିଷ୍ଠ ନେତା, ବିଧାୟକ, ମନ୍ତ୍ରୀ, ବିରୋଧୀ ଦଳ ଉପନେତା, ବିରୋଧୀ ଦଳ ବିଧାୟକ, ସମସ୍ତେ ପୋଲିସ ବିଭାଗ କର୍ମଚାରୀ, ଉଚ୍ଚପଦସ୍ଥ ଅଧିକାରୀ ସମସ୍ତେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ସମସ୍ତଙ୍କର ଅପେକ୍ଷା ଥିଲା ଓଡ଼ିଆ ଯବାନଙ୍କ ମର ଶରୀର କେତେବେଳେ ଆସି ପହଞ୍ଚିବ। ଦୀପକ ଆମ ସହ ଯୋଡ଼ି ହୋଇଛନ୍ତି। ଦୀପକ, ଯେତେବେଳେ ମର ଶରୀର ଆସି ପହଞ୍ଚିଲା, ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ। ବର୍ତ୍ତମାନ ଆପଣ କ'ଣ ପରିବେଶ କେମିତି ଦେଖୁଛନ୍ତି ଏବଂ କେତେବେଳେ ତାଙ୍କ ଗାଁକୁ ଯିବ ରାଣା ପ୍ରତାପଙ୍କ ପାର୍ଥିବ ଶରୀର?
ସମସ୍ତେ ଏବେ ଶ୍ରଦ୍ଧାସୁମନ ଦେଉଛନ୍ତି। ବିଶେଷ କରି ଆମେ ମଧ୍ୟ ଅଧିକ ଆଲୋଚନା କରିବା ନେଇ ପୋଲିସ କମିଶନର ମଧ୍ୟ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ
ପରିବେଶ, ଦେଶଭକ୍ତିର ପରିବେଶ। ଶହୀଦ ରାଣା ପ୍ରତାପଙ୍କର ମର ଶରୀର ଆଜି ଭୁବନେଶ୍ୱର ଏୟାରପୋର୍ଟରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନେକ ମନ୍ତ୍ରୀ, ବିଧାୟକ, ଅଫିସର ଆଜି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାପରେ ତାଙ୍କ ମର ଶରୀରକୁ ତାଙ୍କ ଭିଟାମାଟିକୁ ଆମେ ତୁରନ୍ତ ନେବାର ବ୍ୟବସ୍ଥା କରିଛୁ। ଏଇ ଯେଉଁ ଦେଶପ୍ରେମର ଗାଥା ସିଏ ଗାନ କଲେ, ତାଙ୍କ ଆତ୍ମା ଚିରଦିନ ପାଇଁ ଅମର ରହିବ। ପ୍ରତ୍ୟେକ ଓଡ଼ିଶାବାସୀ କ'ଣ, ପ୍ରତ୍ୟେକ ଭାରତବାସୀଙ୍କ ହୃଦୟରେ ଲିପିବଦ୍ଧ ହୋଇ ରହିବ। ତାଙ୍କର ଆମେ ଏଇ ଅମର ଆତ୍ମା ପ୍ରତି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବେ ତୁରନ୍ତ ତାଙ୍କର ମର ଶରୀରକୁ ଆମେ ଶୋଭାଯାତ୍ରା ଏଇଠୁ ଆରମ୍ଭ କରି ତାଙ୍କ ଜନ୍ମସ୍ଥାନକୁ ନେବୁ, ଯେଉଁଠି ତାଙ୍କର ଶେଷକୃତ୍ୟ ଆଜି ସମ୍ପନ୍ନ ହେବ, ଯେଉଁ ରାଷ୍ଟ୍ରୀୟ ସମ୍ମାନ ସହକାରେ।
ନିହାତି ଭାବରେ ଯାହା ପୋଲିସ କମିଶନର କହୁଥିଲେ, ଆଉ ଅଳ୍ପ ସମୟ ପରେ ଶହୀଦଙ୍କ ପାର୍ଥିବ ଶରୀରକୁ ତାଙ୍କର ଗାଁ ଅଭିମୁଖେ ନିଆଯିବ ଏବଂ ପୁଣି ଥରେ ଆମେ ଯଦି କହିବା ବହୁ ବରିଷ୍ଠ ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଆସି ପାର୍ଥିବ ଶରୀରକୁ ଆଜି ପୁଷ୍ପମାଲ୍ୟ ଅର୍ପଣ।
ବାଜିରାଉତର ବଂଶଧର ଭାବରେ ରାଣା ପ୍ରତାପ ଦାସ ଆଜି ଦେଶ ପାଇଁ, ଜାତି ପାଇଁ, ମା ମାଟି ପାଇଁ ଆଜି ଶହୀଦ ହେଇଛନ୍ତି। ବିଧାୟକ ଦଳ ଭାରତୀୟ ଜନତା ପାର୍ଟି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି ଆଜି ଏହି କ୍ଷେତ୍ରରେ ଏବଂ ରାଣା ପ୍ରତାପଙ୍କର ପଡ଼ୋଶୀ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ବହୁ ଦୃଷ୍ଟିକୋଣରୁ ଇଏ ଏକ ଆବେଗ ପୂର୍ଣ୍ଣ ପ୍ରସଙ୍ଗ। ରାଣା ପ୍ରତାପ ଆମ ଗହଣରେ ବଞ୍ଚି ରହିବେ, ଏଥିରେ ସନ୍ଦେହ ନାହିଁ। ଆଜିର ଦିନରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ଗଭୀର ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାସୁମନ ଜ୍ଞାପନ କରୁଛି। ଧନ୍ୟବାଦ।
ଏବେ ଆମେ ଦର୍ଶକମାନଙ୍କୁ ପୁଣି ଥରେ ଚିତ୍ର ଦେଖେଇବା ଯେ ଯୋଉଠି ଶହୀଦଙ୍କର ପାର୍ଥିବ ଶରୀର ରଖାଯାଇଛି, ତାହାର ଯୋଉଠି ପୋଲିସ ପକ୍ଷରୁ ବ୍ୟାରିକେଡ କରାଯାଇଛି, ସେଠି ଲୋକମାନଙ୍କର ଭିଡ଼ ଆପଣ ଦେଖୁଛନ୍ତି। ଯେଉଁମାନେ ଶହୀଦ ରାଣା ପ୍ରତାପକୁ ଭଲ ପାଆନ୍ତି, ସେମାନେ ଏବେ ରାଣା ପ୍ରତାପ ଅମର ରହେ ନାରାବାଜି ଦେଉଛନ୍ତି। ବିଶେଷ କରି ଯେଉଁ ଚିତ୍ର ଆମେ ଦେଖାଉଛେ, ବିମାନ ବନ୍ଦର ପରିସରରେ ଯଦିଓ ବ୍ୟାରିକେଡ କରାଯାଇଛି, ସେମାନେ ରାଣା ପ୍ରତାପଙ୍କ ପାର୍ଥିବ ଶରୀର ପାଖକୁ ଆସିପାରୁନାହାନ୍ତି, ତଥାପି ସେମାନେ କିଛି ଦୂରରେ ସେମାନେ ଅଛନ୍ତି ଏବଂ ରାଣା ପ୍ରତାପ ଅମର ରହେ ନାରାରେ ସେମାନେ ଏବେ ଏଠି ଧ୍ୱନି ଦେଉଛନ୍ତି। ବିଶେଷ କରି ଆମେ କହିବା, ଯେଉଁମାନେ ଶହୀଦ ରାଣା ପ୍ରତାପକୁ ଭଲ ପାଆନ୍ତି, ତାଙ୍କ ଗାଁରୁ କିଛି ଲୋକ, ହଁ, ତାଙ୍କ ଗାଁରୁ ମଧ୍ୟ କିଛି ଲୋକ ଆସନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଯେଉଁମାନେ ଏଠାରେ ଅଛନ୍ତି ଭାବରେ।
ଦେଖନ୍ତୁ, ଆଜିକାର ଦିନଟି ବହୁତ ବଡ଼ ଦୁଃଖଦ ଦିନଟେ, କାହିଁକିନା ଆଜି ଗୋଟେ ବୀର ଓଡ଼ିଶା ମାଟିର ଗୋଟେ ସୁଯୋଗ୍ୟ ସନ୍ତାନ, ବୀର ସନ୍ତାନଙ୍କର ଆଜି ଦେହାନ୍ତ ଘଟିଛି, ଆଜି ସେ ଶହୀଦ ହେଇଛନ୍ତି। ୟାଠୁ ବଡ଼ ଦୁଃଖ କିଛି ନାହିଁ। ଏହା ଗୋଟେ ଦେଶ ଆଉ ରାଜ୍ୟ ପାଇଁ ଗୋଟେ ବହୁତ ବଡ଼ କ୍ଷତି, ଆଉ ଏ କ୍ଷତିପୂରଣ ହେବ କି ନାହିଁ ଆଗତ ଦିନରେ ସେଇଟା କହିହେବନି, କିନ୍ତୁ ଯେତିକି ଗୌରବ ତାଠୁ ଅଧିକା ହେଲା ଏଇଟା କ୍ଷତି।
ଓଡ଼ିଶାର ମା ମାଟିର ଟେକ ରଖିଥିବା ଓଡ଼ିଆ ବୀର ଯବାନ ରାଣା ପ୍ରତାପ ଦାସଙ୍କର ମର ଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଯାଇ ଆଜି ଜନସାଧାରଣ ଏଠାରେ ଆମେ ଏକାଠି ହେଇଛୁ। ବୀର ଶହୀଦକୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ଆମ ସମସ୍ତଙ୍କର ଭାବଭୀନ ଶ୍ରଦ୍ଧାଞ୍ଜଳି।
ନିହାତି ଭାବରେ ଏ ତ ଆପଣ ଦେଖୁଥିଲେ, ଯେଉଁମାନେ ରାଣା ପ୍ରତାପକୁ ଭଲ ପାଆନ୍ତି ସେମାନଙ୍କ ଏବେ ବିମାନ ବନ୍ଦର ପରିସର ଅଛନ୍ତି। ଏବେ ପୁଣି ଥରେ ଆମେ ଦର୍ଶକମାନଙ୍କୁ ନେଇଯିବା ଯୋଉଠି ଶହୀଦ ରାଣା ପ୍ରତାପଙ୍କର ହଁ।
ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ରାଣା ପ୍ରତାପଙ୍କର ଗ୍ରାମର ଅନେକ ଆସିଛନ୍ତି ତାଙ୍କୁ ଦେଖିବା ପାଇଁ, ସେମାନେ ଅପେକ୍ଷା କରିପାରି ନାହାନ୍ତି। ଅବଶ୍ୟ ରାଣା ପ୍ରତାପଙ୍କ ପାର୍ଥିବ ଶରୀର ତାଙ୍କ ଗାଁକୁ ଯିବ, ତଥାପି ସେ ଅପେକ୍ଷା କରିପାରି ନାହାନ୍ତି। ସେମାନେ ଧାଇଁ ଆସିଛନ୍ତି ଭୁବନେଶ୍ୱର ଏବଂ ଦେଖିବା ପାଇଁ ଅପେକ୍ଷା କରିଥିଲେ କେତେବେଳେ ପହଞ୍ଚିବ ରାଣା ପ୍ରତାପଙ୍କ ମର ଶରୀର, ପାର୍ଥିବ ଶରୀର। ଏବଂ ପାର୍ଥିବ ଶରୀର ପହଞ୍ଚିବା ପରେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି, ଯାହା ପୋଲିସ କମିଶନରଙ୍କ ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି ଦୀପକ ସାମଲ। ଶୋଭାଯାତ୍ରାରେ ନିଆଯିବ, ଶୋଭାଯାତ୍ରାରେ ନିଆଯାଇ ରାଷ୍ଟ୍ରୀୟ ସମ୍ମାନର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଜି ଜନ୍ମମାଟିରେ ପହଞ୍ଚିବ ଶହୀଦ ଓଡ଼ିଆ ଯବାନ ରାଣା ପ୍ରତାପଙ୍କ ପାର୍ଥିବ ଶରୀର। ତାମିଲନାଡୁ କୁନ୍ନୁର ବିମାନ ଦୁର୍ଘଟଣାରେ ଶହୀଦ ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀରକୁ ସମସ୍ତେ ଅପେକ୍ଷା କରିଥିଲେ। ଗାଁ ଲୋକ ଅପେକ୍ଷା କରିଥିଲେ, ଆତ୍ମୀୟ ସ୍ୱଜନ ଅପେକ୍ଷା କରିଥିଲେ, ପରିବାର ଲୋକ ଅପେକ୍ଷା କରିଥିଲେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଶହୀଦ ରାଣା ପ୍ରତାପଙ୍କ ମରଶରୀର ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ହଁ, ଚାଲିଛି।
ଏହାପରେ ତାଙ୍କ ଜନ୍ମମାଟି ତାଳଚେର କଣ୍ଢାଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁକୁ ନିଆଯିବ।